ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଅପଡେଟ୍ ଅଛନ୍ତି କି OTET, Odisha Teacher Eligibility Test 2024 notification ଆସିସାରିଛି ଏବଂ ଯଦି ଆମେ ଦେଖିବା, ତାର ଆପ୍ଲାଏ ଡେଟ୍ ଠାରୁ ଆରମ୍ଭ କରିକି ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ ସବୁକିଛି ନୋଟିଫିକେସନରେ ମେନସନ୍ ଅଛି। ଏବଂ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି ନା 24/6/2024 ଠାରୁ ଆରମ୍ଭ ହେଇକି ଲାଷ୍ଟ ଡେଟ୍ ଅଛି 5/7/2024। ତ ଯଦି ଦେଖିବା, ଟୋଟାଲ୍ 11ରୁ 12 ଦିନ ସମୟ ଅଛି। ଏହି ସମୟ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ମୁଁ ସଜେଷ୍ଟ କରିବି କି ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦେବାଟା ବେଷ୍ଟ ହେବ, କାରଣ ଲାଷ୍ଟ ଡେଟ୍ ସମୟରେ ସାଇଟ୍ ହିଁ ସ୍ଲୋ ରହେ। ତେଣୁ ତା ପୂର୍ବରୁ ଆପ୍ଲାଏ କରିବାଟା ସମସ୍ତଙ୍କ ପାଇଁ ବେଷ୍ଟ ରହିବ। ଏବଂ ଏଇ OTET regarding ଆମେ ଯଦି ଦେଖିବା, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି କି ପାସ୍ ମାର୍କ ରିଡ୍ୟୁସ୍ ହେବ ନା ନାହିଁ, ତା ସହିତ ଏକ୍ଜାମ୍ ସେଣ୍ଟର ଓନ୍ ଡିଷ୍ଟ୍ରିକ୍ଟରେ ରହିବ ନା ନିୟର ବାଇ ଡିଷ୍ଟ୍ରିକ୍ଟରେ ରହିବ, ସାର୍ଟିଫିକେଟ୍ ର ଭାଲିଡ଼ିଟି କେତେ ରହିବ। ଏବଂ ଯଦି ଆମେ ଦେଖିବା କି ଯଦି ଆପଣଙ୍କ ପାଖରେ ପୁରୁଣା ସାର୍ଟିଫିକେଟ୍ ଅଛି ବା OTETର ଓଲ୍ଡ ସାର୍ଟିଫିକେଟ୍ ଅଛି, ତା ଯଦି ନେମ୍ରେ କିଛି ଭୁଲ ଥିବ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଯଦି କିଛି ଭୁଲ ଥିବ, ତାହା କରେକ୍ସନ୍ ହେଇପାରିବ ନା ନାହିଁ, ଏସବୁ ବିଷୟରେ ଆମେ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଦେଖିବା କି ପାସ୍ ମାର୍କ ରିଡ୍ୟୁସ୍ ହେବ ନା ନାହିଁ। ଯଦି ଆମେ OSSTET କଥା ଦେଖିବା, ତାହେଲେ ସେଠି ରିଡ୍ୟୁସ୍ ହେଇଥିଲା, ବଟ୍ OTETରେ ଯେହେତୁ NCTE ଗାଇଡ଼ଲାଇନ୍କୁ ଫଲୋ କରାଯାଉଛି, ତେଣୁ ଚାନ୍ସେସ୍ ବହୁତ କମ୍ ଅଛି। ଯେପରିକି SC, ST, SEBCର qualify mark ପ୍ରାୟ ରହିବ, ଯଦି ଆମେ ଦେଖିବା, 75 ଆଉଟ୍ ଅଫ୍ 150ରୁ। ଏବଂ ଯଦି ଆମେ ଜେନେରାଲ କାଟାଗୋରୀ ଦେଖିବା, ତାହେଲେ 90 ମାର୍କ ରହିବ 150ରୁ, 60%, ଇଏ ରହୁଛି 50% NCTE ଗାଇଡ଼ଲାଇନ୍କୁ। ତ ଏବେ ମାନିକି ଚାଲନ୍ତୁ କି 75 ଯେତେବେଳେ ଆପଣ ଗୋଟେ ହାଇ ସ୍କୋରକୁ ନେଇକି ଚାଲିବେ ତ ବେଷ୍ଟ ହେବ ସମସ୍ତଙ୍କ ପାଇଁ ବି। ତ 75 ରହିବ SC, ST, SEBC ଏବଂ ଯଦି ଆମେ ଦେଖିବା ଜେନେରାଲ କାଟାଗୋରୀ ପାଇଁ 90 ସ୍କୋର ଆଉଟ୍ ଅଫ୍ 150ରୁ ରଖିବାକୁ ପଡ଼ିବ। ତ ଡିଟେଲ୍ ଆମେ ତାର ଗାଇଡ଼ଲାଇନ୍ ଆସିଲେ ସମସ୍ତେ କ୍ଲିୟର ହେଇଯିବା, ପାସ୍ ମାର୍କ କେତେ ଅଛି ବା କ୍ୱାଲିଫାଇ ମାର୍କ କେତେ ଅଛି। ଦେନ୍ ଦେଖିବା ଆମେ କି ଏକ୍ଜାମ୍ ସେଣ୍ଟର ଯଦି ଆମେ ପ୍ରିଭିୟସ୍ ଇୟର୍ ଦେଖିବା, ଯାହାକି 2022ର ଅନଲାଇନ୍ ଆପ୍ଲାଏ ହେଇଥିଲା, ଏକ୍ଜାମ୍ ଥିଲା 23ରେ ଏବଂ ପ୍ରାୟତଃ ନିୟର ବାଇ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ସେଣ୍ଟର ଗୁଡ଼ାକ ହେଇଥିଲା। ତ ଅଫଲାଇନ୍ ଏକ୍ଜାମ୍ ତ ହେବାର ସମ୍ଭାବନା ମୋଷ୍ଟ ଅଛି। ନିଶ୍ଚିନ୍ତ ଅଫଲାଇନ୍ ହେବ, ଯେହେତୁ ଗୋଟିଏ ଡେଟ୍ରେ ହିଁ ମେନସନ୍ ଅଛି କି 9/8/2024ରେ ସମସ୍ତଙ୍କର ଏକ୍ଜାମ୍ ଅଛି। ଯେହେତୁ ଗୋଟିଏ ଡେଟ୍ ମେନସନ୍ ଅଛି, ମାନେ ଭାବି ନିଅନ୍ତୁ କି 100% OMR ବେସିସ୍ରେ ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ CBT ମୋଡ଼ରେ ବିଲକୁଲ ଏକ୍ଜାମ୍ କଣ୍ଡକ୍ଟ ହେବ ନାହିଁ। ତା ସହିତ ଯଦି ଆମେ ଦେଖିବା କି ଏକ୍ଜାମ୍ ସେଣ୍ଟର ନିୟର ବାଇ ଡିଷ୍ଟ୍ରିକ୍ଟରେ ସମ୍ଭାବନା ବହୁତ ଅଛି, ଯେହେତୁ ପ୍ରିଭିୟସ୍ ଇୟର୍ରେ ଟ୍ରାନ୍ସପାରେନ୍ସି ପାଇଁ ହିଁ ସେସବୁ ପଦକ୍ଷେପ ଗୁଡ଼ାକ ନିଆଯାଇଥିଲା। ଦେନ୍ ଦେଖିବା ଯଦି ଆମେ ତାର OTET ସାର୍ଟିଫିକେଟ୍ର ଭାଲିଡ଼ିଟି, ତ ଭାଲିଡ଼ିଟି କଥା ଯଦି ଦେଖିବା ତାର କି ଲାଇଫ୍ ଟାଇମ୍ ଅଲରେଡ଼ି ଭାଲିଡ଼ିଟି ହୋଇସାରିଛି, ଲାଇଫ୍ ଟାଇମ୍। ଏବଂ ଯଦି ଆପଣ ଥରେ କ୍ୱାଲିଫାଇ କରୁଛନ୍ତି, ନିଶ୍ଚିନ୍ତ ସବୁଦିନ ପାଇଁ ସେ ସାର୍ଟିଫିକେଟ୍ର ଭାଲିଡ଼ିଟି ରହିବ ଏବଂ ଏହା ଅଲରେଡ଼ି ଫାଇନାଲ୍ ହୋଇସାରିଛି କି ନିଶ୍ଚିନ୍ତ ଆପଣ ରୁହନ୍ତୁ କି ସାର୍ଟିଫିକେଟ୍ର ଭାଲିଡ଼ିଟି ଲାଇଫ୍ ଟାଇମ୍ ରହିବ। ଦେନ୍ ଦେଖିବା କି OTET certificate correction, ଯେପରିକି ଏବେ ଆମେ ଆଲୋଚନା କରୁଥିଲେ କି ଯଦି ନେମ୍ରେ କିଛି ଚେଞ୍ଜେସ୍ ଅଛି, କିଛି ଯଦି ଚେଞ୍ଜ କରିବାର ଅଛି କି ଡେଟ୍ ଅଫ୍ ବାର୍ଥ ହେଲା, ତ ଯଦି କିଛି ଭୁଲ ଅଛି, ତ ନିଶ୍ଚିନ୍ତ BSEକୁ ଭିଜିଟ୍ କରିକି ଆପଣ ଏସବୁ କରେକ୍ସନ୍ କରିପାରିବେ। ତା ସହିତ ଏଠି ଆଉ ଗୋଟେ କଥା କହି ରଖୁଛି କି ମୁଁ ଯଦି ଆପଣ SEBC କାଟେଗୋରୀରୁ ବିଲଙ୍ଗସ୍ କରୁଥାନ୍ତି ବା ମୋଷ୍ଟ ବି ଆପଣ ଯଦି ବି SEBC କାଟେଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ SEBCର 75ରେ କ୍ୱାଲିଫାଇ ଅଛି ଆଉଟ୍ ଅଫ୍ 150ରୁ ଯଦି ସ୍କୋର କରୁଛନ୍ତି। ତ ଏବେ କ'ଣ ହେଉଛି କି କିଛି କିଛି ପ୍ରୋବ୍ଲେମ୍ ସେମିତି ଆସିଛି କି ବର୍ତ୍ତମାନ SEBC certificate ସେମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଯେହେତୁ ଫାଇନାନ୍ସିଆଲି ଷ୍ଟ୍ରେନ୍ଥକୁ ନେଇକି SEBCର ସାର୍ଟିଫିକେଟ୍ ତାଙ୍କ ପାଖରେ ଯଦି ନାହିଁ, ଯଦି ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି ବର୍ତ୍ତମାନ, ସେତେବେଳେ ଯଦି SEBC category belongs କରୁଥିଲେ ତ ସେତେବେଳେ ସେ ସାର୍ଟିଫିକେଟ୍ର ଭାଲିଡ଼ିଟି ଥିଲା। ତ ଏବେ ଯଦି ଆପଣ ଜେନେରାଲ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତ ନିଶ୍ଚିନ୍ତ 75ର ସାର୍ଟିଫିକେଟ୍ କାମ ଦେବ ନାହିଁ। ନିଶ୍ଚିନ୍ତ ଆପଣଙ୍କୁ 90 ସ୍କୋର ବା ଜେନେରାଲ କାଟାଗୋରୀ ପାଇଁ ଯେଉଁ କ୍ୱାଲିଫାଇ ମାର୍କ ଅଛି, ତାକୁ ଆପଣ ଆଚିଭ୍ କରିବାକୁ ପଡ଼ିବ। ତ ଇଏ ଥିଲା କ'ଣ ମୋଷ୍ଟ ଗୋଟେ ଆପଣଙ୍କ ପାଇଁ important information. Who can apply? ତ କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଆମେ ଦେଖିବା, ଯେଉଁମାନେ DElEd qualify କରିସାରିଛନ୍ତି ବା ପାସ୍ ଆଉଟ୍ ହୋଇସାରିଛନ୍ତି, ନିଶ୍ଚିନ୍ତ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥାନ୍ତି ବା ବର୍ତ୍ତମାନ କଣ୍ଟିନ୍ୟୁରେ ଅଛି ବା ସେକେଣ୍ଡ ଇୟର୍ ଯେଉଁମାନେ ଚାଲିଛି ସିଟିର, ତ ସେମାନେ ମଧ୍ୟ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇକି ନିଜ ଇନଷ୍ଟିଚ୍ୟୁଟ୍ରୁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ସେମାନେ ସେ ଗାଇଡ଼ଲାଇନ୍ରେ ମଧ୍ୟ ମେନସନ୍ ଅଛି, ନିଶ୍ଚିନ୍ତ ସେମାନେ ଯାଇକି ଆପ୍ଲାଏ କରିପାରିବେ ଏବଂ ଏକ୍ଜାମ୍ ମଧ୍ୟ ଦେଇପାରିବେ। ସେ ସାର୍ଟିଫିକେଟ୍ର ଭାଲିଡ଼ିଟି ଅଛି, ସବୁ କିଛି ଠିକ୍ଠାକ୍ ରହିବ, କିଛି ଅସୁବିଧା ନାହିଁ। ତ ସମସ୍ତେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା କି ଯଦି ଆମେ ତାର OMR ନା CBT, ନିଶ୍ଚିନ୍ତ ରୁହନ୍ତୁ ଆପଣ କି OMR based exam ନିଶ୍ଚିନ୍ତ କଣ୍ଡକ୍ଟ ହେବ, କାରଣ ଗୋଟେ ସିଙ୍ଗଲ ଡେଟ୍ରେ ହିଁ ଅଛି। ଏବଂ ସମସ୍ତେ ଜାଣନ୍ତି କି ଟୋଟାଲ୍ ଯଦି ଆମେ ଟାଇମ୍ ଡ୍ୟୁରେସନ୍ ଦେଖିବା, 2.5 ଘଣ୍ଟା ସମୟ ରହୁଛି, 150 ମିନିଟ୍, 150 ମିନିଟ୍, 150 କୋଶ୍ଚିନ୍ ଏବଂ ନୋ ନେଗେଟିଭ୍ ମାର୍କ। ସବୁକିଛି କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିକି ଆସିବେ ଏବଂ OMR ବେସ୍ରେ ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ହିଁ ହେବ, ଯେହେତୁ ସିଙ୍ଗଲ ଡେଟ୍ରେ ଏକ୍ଜାମ୍ ଅଛି। ଦେନ୍ ଦେଖିବା କି ଆଉ କ'ଣ ନା ଯଦି ଆମେ ଦେଖିବା OTET paper 1, ତ ପେପର୍ 1 ପାଇଁ କ'ଣ ରହିବ ନା ଯଦି ଆପଣ ସିଟି, +2 ସିଟି, ତ ନିଶ୍ଚିନ୍ତ ପେପର୍ 1 ପାଇଁ ଆପ୍ଲାଏ କରିବେ। ଏବଂ ଯଦି ଆପଣଙ୍କ ପାଖରେ +2 DElEd course, ତା ସହିତ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ତ ନିଶ୍ଚିନ୍ତ ପେପର୍ 2 ମଧ୍ୟ ଆପ୍ଲାଏ କରିପାରିବେ। ପେପର୍ 1 ଏବଂ ପେପର୍ 2 ଦୁଇଟି ଯାକ ପେପର୍କୁ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ପେପର୍ 2 ଯଦି ଆମେ ଦେଖିବା, ମୁଖ୍ୟତଃ ଅପର ପ୍ରାଇମେରୀ ପାଇଁ ରହିବ ଏବଂ ପେପର୍ 1 ପ୍ରାଇମେରୀ ପାଇଁ ରହିବ, 1ରୁ 5 କ୍ଲାସ୍ ପାଇଁ। ଏବଂ ଯଦି ଆମେ ଦେଖିବା କି 6ରୁ 8 କ୍ଲାସ୍ ପାଇଁ ଅପର ପ୍ରାଇମେରୀ ଯାହାକୁ ଆମେ କହିଥାନ୍ତି। ତ ନିଶ୍ଚିନ୍ତ ପେପର୍ 1 ଏବଂ ପେପର୍ 2 ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଗ୍ରାଜୁଏସନ୍ ଅଛି। ଏବଂ ହଁ, ସେଇମାନଙ୍କ ପାଇଁ ବେଷ୍ଟ ହେବ। କ'ଣ ପାଇଁ ନା ଯେହେତୁ ଯଦି ଜଣେ ପେପର୍ 2 ପାଇଁ ଆପ୍ଲାଏ କରୁଛନ୍ତି, ତ ନିଶ୍ଚିନ୍ତ +2 ସହିତ ଯଦି ଗ୍ରାଜୁଏସନ୍ ଅଛି ଏବଂ ଯଦି ଆପଣ UR category belongs କରୁଥାନ୍ତି, 50% ଗ୍ରାଜୁଏସନ୍ରେ ମାର୍କ ଥିବା ଦରକାର। ଏବଂ ଯଦି SEBC S କିମ୍ବା SC, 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 ST, SEBC category belongs କରୁଥାନ୍ତି, ତ ନିଶ୍ଚିନ୍ତ ସେମାନଙ୍କ ପାଇଁ କ'ଣ ନା 45% ଯଦି ଗ୍ରାଜୁଏସନ୍ରେ ମାର୍କ ଅଛି, ତ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ ପେପର୍ 2 ପାଇଁ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ତାହା ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। Thank you.